ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ କହି ଜୀବ ଯାଉ, ହା କୃଷ୍ଣ କହି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ।
ଅଜା, ଅଜା, ଅଜା।
ଆରେ ଆରେ ଆରେ, ଇଏ ତ ପକା ବାଳୁଙ୍ଗା ଆଉ ଦୁଷ୍ଟଟା କୋଉଠି ଥିଲା, ଆଉ ସବୁବେଳେ ଆସିବ, କିଛି କାମ ନାହିଁ, ଖାଲି ତମ ଲୁଗାକୁ ଭିଡ଼ିବ, ଆଉ କଣ କରିବି ଆଉ। ହଉ ପୁଅ, କୁଆଡ଼େ ଆଇଥିଲୁ? କଣ କାମ ଥିଲା ତୋର କିରେ? କଣ କାମ କହ?
ଅଜା, ଅଜା, କଣ କରୁଥିଲେ କି?
କଣ ଆଉ କରିବି ରେ ବାପା, ମୁଁ ପରା ହଉଛି ଏଠି ବସି ଭାଗବତ ପୁରାଣ ପଢୁଥିଲି। ତୁ ଏଠିକି ଆ ପା, ଠାକୁରଙ୍କ ଆଗରେ କଣ ଛିଡ଼ା ହୁଅନ୍ତି? ସେ ସାଇଡରେ ଠିଆ ହବୁ ନା ଆଉ। କଣ ତୋର ଅଛି ମତେ କହିବୁ ନା ଆଉ, କୁହ।
ଅଜା, ଅଜା, ଆଗଥରକ ଆମେ ଅଂଶୁଙ୍କ କଣ୍ଠରୁ ଆହେ ନୀଳଶୈଳ ଶୁଣିଥିଲୁ। ଭାରି ଭଲ ଲାଗିଥିଲା।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଗୀତ କୁହନ୍ତେନି?
ଆଉ ଗୋଟେ ଗୀତ ଶୁଣିବ?
ଆଜ୍ଞା।
ହଉ ହଉ ହଉ।
ଅଂଶୁ ବୋଲନ୍ତୁ, ଆମେ ଶୁଣନ୍ତୁ।
ହଉ ହଉ, ଠିକ ଅଛି, କହିବା ତାକୁ। ଭକ୍ତ ସାଲବେଗଙ୍କ ରଚିତ ଆହେ ନୀଳ ଶୈଳ ଗୀତଟି ଗଲା ଥର ସିଏ ବୋଲିଥିଲା।
ଆଜ୍ଞା।
ଏଥର କହିବା ତାକୁ ଏକା ତୁ ଭକତ ଜୀବନ ଏଇ ଗୀତଟି ବୋଲିବ। ବହୁତ ବଢିଆ ଗୀତଟେ ପୁଅ, ତୁ ଜାଣିନୁ। ହଁ, ଗୀତଟି ଭକ୍ତ ସାଲବେଗ ନିଜେ ରଚନା କରିଛନ୍ତି। ଆଉ ସେଇ ଗୀତଟି ପାଇଁ ପ୍ରଭୁ ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ହୋଇ ଚତୁର୍ଭୁଜରେ ବଡ଼ଦାଣ୍ଡରେ ବଡ଼ ଦେଉଳରେ ଉଭା ହୋଇଛନ୍ତି। ପ୍ରଭୁ ଜଗନ୍ନାଥ ସ୍ୱୟଂ ଭାବବିନୋଦିଆ, ସିଏ ପ୍ରଭୁଙ୍କର ଭକ୍ତରେ ଭାବବିହ୍ୱଳିତ ହୋଇ ସ୍ୱୟଂ ବଡ଼ଦାଣ୍ଡକୁ ଚାଲି ଆସନ୍ତି ଭକ୍ତମାନଙ୍କ ସହିତ ମିଶିବା ପାଇଁ। ଜାଣିଲ ପୁଅ, ଯେମିତି ଧେନୁ ପଛେ ପଛେ ବର୍ଷା ଯାଏ କ୍ଷୀର ପିଇବା ପାଇଁ, ସେମିତି ଭକ୍ତଙ୍କ ପାଇଁ ଜଗନ୍ନାଥ ନିଜେ ଚାଲି ଚାଲି ବଡ଼ ଦେଉଳରୁ ବାହାରି ଆସି ରଥ ଉପରେ ବସି ଭକ୍ତମାନଙ୍କୁ ଆନନ୍ଦରେ ତାଙ୍କର କରୁଣାର ବାରି ଢାଳି ଦିଅନ୍ତି। ଆଚ୍ଛା, ଆମେ କାହିଁ ଆଉ ଡେରି କରିବା, ଚାଲ ଯିବା ଦେଖିବା ସିଏ ଟୋକା ଗଲା କୁଆଡ଼େ। ଯାଇଥିଲା ସ୍କୁଲକୁ, ଏପର୍ଯ୍ୟନ୍ତ ଆସିନି ରେ ପୁଅ। ଯାଇ ଦେଖିବା ଅଂଶୁଟା ଗଲା କୁଆଡ଼େ, ତାକୁ କହିବା ଗୋଟେ ଏକା ତୁ ଭକତ ଜୀବନ ଏଇ ଗୀତଟା ସିଏ ବୋଲିବ। ଯିବା।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ବାପ ମମ ଗଲା ପୁଅ ମାମ ବ୍ରାହ୍ମଣୀ, ବାପ ମମ ଗଲା ପୁଅ ମାମ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲେ ହିନ୍ଦୁ ନ ଖାଏ ମୋ ପାଣି, ନ ଖାଏ ମୋ ପାଣି। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କହେ ସାଲବେଗ ହୀନ ଜାତିରେ ଯବନ, କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗ ଚରଣ ବିନୁ ନ ଜାଣ ଆନ, ନ ଜାଣ।
ତମକୁ ନିଶ୍ଚିନ୍ତ ଭଲ ଲାଗିଥିବ।
ଅଜା, ଗଲାବେଳେ ଆମ ସାଙ୍ଗମାନଙ୍କୁ କିଛି କହିଦେଇକି ଯାଆନ୍ତୁ।
କଣ କହିବି ରେ ନାତି ଟୋକା, କଣ ଆଉ କହିବି? ଗଲା ବେଳକୁ ଏତିକି କହୁଛି, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଶା କରେ ଆମ ଗୀତଟିକୁ ନିଶ୍ଚିନ୍ତ ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି ଗୀତଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ
ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ। କଣ ସେଟା ପୁଅ?
ସବସ୍କ୍ରାଇବ।
ଆଉ ଆପଣଙ୍କର ସବସ୍କ୍ରାଇବ ପାଖରେ ଥିବା ସେ ଯୋଉ ବେଲ୍ ଆଇକନ୍ଟିକୁ ଟିକେ ଦବେଇ ଦେବେ। ଗୀତଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।